ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତନ ବିଭାଗ 73ତମ ବୃକ୍ଷରୋପଣ ସପ୍ତାହ ପାଳନ। ବୃକ୍ଷ ହିଁ ଜୀବନ, ବିନା ଗଛରେ ସୃଷ୍ଟି ବଞ୍ଚି ରହିବା ଅସମ୍ଭବ। ଆଜିର ପୃଥିବୀର ଉଷ୍ମତା କେବଳ ଜଙ୍ଗଲ ନଷ୍ଟ ହେଉଛି ମୁଖ୍ୟ କାରଣ। ତେଣୁ ପରିବେଶ ସୁରକ୍ଷା ପାଇଁ ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମ ବନାଞ୍ଚଳ ତରଫରୁ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ଓ ରାସ୍ତା ପାର୍ଶ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଆଜି କାମାକ୍ଷାନଗର ପଶ୍ଚିମ ବନାଞ୍ଚଳ ତରଫରୁ ପରଜଙ୍ଗ ବ୍ଲକ ବସୋଇ ସରକାରୀ ଉଚ୍ଚ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଗଛ ଆମର ଜୀବନ ଏବଂ ଜଙ୍ଗଲର ଉପକାରିତା ବିଷୟରେ କାମାକ୍ଷାନଗର ବନାଞ୍ଚଳ ରେଞ୍ଜର ବନବିହାରୀ ସର୍ଦ୍ଦାର, ଭିଏସ୍ଏସ୍ ସୁଶାନ୍ତ ରାଉତ, ମୁକ୍ତାପସି ଫରେଷ୍ଟର ପ୍ରଦୀପ୍ତ କୁମାର ଭଞ୍ଜ, ଫରେଷ୍ଟର ସ୍ୱପେଶ୍ୱର ଦଳେଇ, ସ୍କୁଲ ଶିକ୍ଷକ ଭଗବାନ ସାହୁ, ବିଶୋଇ ସରପଞ୍ଚ ଯୁଗଳେଶ୍ୱର ସାହୁ, କ୍ଷୀରୋଦ ବିଶ୍ୱାଳ, ଭିଏସ୍ଏସ୍ ହେମନ୍ତ ଦେହୁରୀ ଓ ସ୍କୁଲ ଶିକ୍ଷକ ରୋହିତ ସେନାପତି ବୁଝାଇଥିଲେ। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।